ବଲାଙ୍ଗୀର ରାମଚନ୍ଦ୍ରପୁରରେ ଚାଂଚଲ୍ୟ। ଘର ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏଏନ୍ଏମ୍ଙ୍କ ମୃତଦେହ ଉଦ୍ଧାର। ଘର ବାହାରେ ତାଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ ପଡ଼ିଥିବା ସୂଚନା। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଦେଓଗାଁ ପୋଲିସର ତଦନ୍ତ ଜାରି। ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରାଧେଶ୍ୟାମ ହାତୀ ରହିଛନ୍ତି। ରାଧେଶ୍ୟାମ, ଏ ଯେଉଁ ଏଏନ୍ଏମ୍ଙ୍କର ମୃତ୍ୟୁ ହୋଇଛି, କେମିତି କ'ଣ କିଛି ଜଣାପଡ଼ୁଛି କି? ତାଙ୍କ ସ୍ୱାମୀଙ୍କ ଅବସ୍ଥା କେମିତି ରହିଛି? ବଲାଙ୍ଗୀର ରାମଚନ୍ଦ୍ରପୁରରେ ଚାଂଚଲ୍ୟ। ଘର ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏଏନ୍ଏମ୍ଙ୍କ ମୃତଦେହ ଉଦ୍ଧାର। ଘର ବାହାରେ ତାଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ ପଡ଼ିଥିବା ସୂଚନା। ତେବେ ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ରାଧେଶ୍ୟାମ ରହିଛନ୍ତି। ରାଧେଶ୍ୟାମ, ଶୁଣିପାରୁଛନ୍ତି ମୋତେ? ରାଧେଶ୍ୟାମ, ଶୁଣିପାରୁଛନ୍ତି? ଏଏନ୍ଏମ୍ଙ୍କ ମୃତ୍ୟୁ ହେଲା କେମିତି? ତାଙ୍କ ସ୍ୱାମୀଙ୍କ ଅବସ୍ଥା କେମିତି ରହିଛି? ପୋଲିସ କ'ଣ କହୁଛି? ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ଦେଖନ୍ତୁ ନୀଲିମା, ବଲାଙ୍ଗୀର ଜିଲ୍ଲା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯିଏକି ସେଠାର କର୍ମୀ ଅଛନ୍ତି, ଏନ୍ଏମ୍ ଅଛନ୍ତି, ତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ତାଙ୍କ ଘର ଭିତରୁ ଦେଓଗାଁ ପୋଲିସ ଉଦ୍ଧାର କରିଥିବା ବେଳେ ତାଙ୍କ ସ୍ୱାମୀଙ୍କ ମଧ୍ୟ କ୍ଷତ ବିକ୍ଷତ ଅବସ୍ଥାରେ ତାଙ୍କ ସ୍ୱାମୀ ପଡ଼ିଥିଲେ ତାଙ୍କ ଘର ସାମ୍ନାରେ ଏବଂ ଏହାକୁ ଦେଓଗାଁ ପୋଲିସ ଉଦ୍ଧାର କରି ପ୍ରଥମେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଦେଓଗାଁ ପୋଲିସ। ଏବଂ କିଛି ସମୟ ପରେ ଏଟା ମାନେ ଆତ୍ମହତ୍ୟା ନା ହତ୍ୟା ଦେଓଗାଁ ପୋଲିସ ସ୍ପଷ୍ଟ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁନି, କାରଣ ଅସ୍ପଷ୍ଟ ଅଛି କାହିଁକି କିଏ ଏନ୍ଏମ୍ କୁ ହତ୍ୟା କରିଛି।
ପ୍ରାୟ କେତେବେଳରେ ଏ ଘଟଣା?
ଏବଂ ତାଙ୍କ ସ୍ୱାମୀକୁ
ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି, କେମିତି ଜଣାପଡ଼ିଲା?
ଅଧା ଖଣ୍ଡ ବିଖଣ୍ଡିତ କରିକି ଘର ବାହାରେ।
ରାଧେଶ୍ୟାମ, ଇଏ ପ୍ରାୟ କେତେବେଳର ଘଟଣା? କେତେବେଳେ ତାଙ୍କର ମୃତ୍ୟୁ ହୋଇଥିବା ବା ଲୋକ ଦେଖିବାକୁ ପାଇଲେ, କେମିତି ଅବସ୍ଥାରେ ପଡ଼ି ରହିଛନ୍ତି ତାଙ୍କ ସ୍ୱାମୀ ବାହାରେ, ଏଏନ୍ଏମ୍ଙ୍କର ମୃତ୍ୟୁ ହୋଇଛି, କେମିତି ଜଣାପଡ଼ିଲା?
ଦେଖନ୍ତୁ ନୀଲିମା, ଗତ ମାନେ କିଛି ବିଳମ୍ବିତ ରାତିର ଘଟଣା ଭଳି ଲୋକମାନେ କହୁଛନ୍ତି। ସକାଳୁ ସକାଳୁ ଯେତେବେଳେ ପଡ଼ୋଶୀ ଲୋକ ଦେଖିଲେ, ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ ଏବଂ ଘଟଣା ପାଇ ଦେଓଗାଁ ପୋଲିସ ରାମଚନ୍ଦ୍ରପୁରକୁ ପହଞ୍ଚିଥିଲେ ଏବଂ ଯାଇ ପ୍ରଥମେ ଦେଖିଥିଲେ ତାଙ୍କ ସ୍ୱାମୀର ଖଣ୍ଡ ବିଖଣ୍ଡିତ ଯୋଉ ଅଛନ୍ତି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ସ୍ୱାମୀ ଯୋଉ ପଡିଛନ୍ତି ବାହାରେ, ତାଙ୍କୁ ପ୍ରଥମେ ଦେଖିବାକୁ ପାଇଲା ଏବଂ ତାପରେ ଘର ଭିତରକୁ ଯେତେବେଳେ ପୋଲିସ ପହଞ୍ଚି ଘର ଭିତରେ ଦେଖିଲା, ଯିଏକି ଏନ୍ଏମ୍ ଅଛନ୍ତି, ତାଙ୍କ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଠି ପଡିଥିଲା ଏବଂ ରକ୍ତର ଜୁଡୁବୁଡୁ ମୃତଦେହକୁ ଉଦ୍ଧାର କରି ତାକୁ ବଲାଙ୍ଗୀର ଯାଉଛି ଏବଂ ଯୋଉ ତାଙ୍କ ସ୍ୱାମୀଙ୍କ ଏବେ ମଧ୍ୟ ତାଙ୍କୁ ସେଠୁ ରେସ୍କ୍ୟୁ କରିକି ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ଆଣି ତାକୁ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କିନ୍ତୁ ଏହା ହତ୍ୟା ନା ଆତ୍ମହତ୍ୟା କିଛି ପୋଲିସ ପକ୍ଷରୁ ସୂଚନା ମିଳିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।